ସାମାନ୍ୟର ପାଗଳର କଥା ନ କରି ଶୋଚନା, ବାହାରକୁ ଆସି ଦିଅ ମା ଭିକ୍ଷା।
ହେ ଜଟେଶ, ସର୍ବୋପରି ବୁଝାଇଲି, କିଛି ମଧ୍ୟ ନ କଲ ଶ୍ରବଣ। ତେବେ ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା କିଛି ଅଛି ତାହା ସନ୍ତୁଷ୍ଟ କର ହେ ଗ୍ରହଣ।
ଦିଅ ମା, କିଛି ଭିକ୍ଷା ଦିଅ।
ଆସ ଆସ ଯୋଗୀରାଜ, ଦୁଆରକୁ ଉଠି ଆସ, ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ।
ଓମ୍ ନମଃ ଶିବାୟ ନମଃ, ହର ହର ମହାଦେବ। ନା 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 ନା, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। କୁଟୀରରେ ଦେବୀ ଏକାକିନୀ। ମୁଁ ପୁରୁଷ ହୋଇ ଭିତରକୁ ଯିବା ମୋ ପକ୍ଷେ ନୁହେଁ ଉଚିତ। ବାହାରକୁ ଆସି ଦିଅ ମା ଭିକ୍ଷା। ଯଦି କରିବ ନାସ୍ତି, ତେବେ ନିରାଶ୍ରୟ ଫେରିଯିବି ମୁହିଁ। ତଥା ମଧ୍ୟେ ଉଚ୍ଚ କଣ୍ଠେ କରିବି ଉଚ୍ଚାର, ଶ୍ରୀ ରାମଙ୍କ ଘରଣୀ ଦେଲେ ନାହିଁ ଭିକ୍ଷା, ଭିକ୍ଷା ଆତୁରେ ହାରିବି ଜୀବନ।
ନାରେ ତପିଶ୍ରେଷ୍ଠ, ସେପରି କର ନାହିଁ। ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଉପଯୁକ୍ତ ଭିକ୍ଷା ମୁହିଁ କରିବି ପ୍ରଦାନ। ଅପେକ୍ଷା କର, ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ।
ଓମ୍ ନମଃ ଶିବାୟ ନମଃ। ହର ହର ମହାଦେବ। ଦିଅ ମା। ଆହା, କି ଭାଗ୍ୟବତୀ ତୁମେ! ଓମ୍ ନମଃ ଶିବାୟ ନମଃ।
ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ, ଏ କି ଦ୍ୱନ୍ଦ୍ୱରେ ପକାଉଛ ମତେ? ନା ନା, ମୁଁ ଭିକ୍ଷାକୀକୁ ନିଶ୍ଚୟ ଦେବି ଭିକ୍ଷା। ଦିନେ ମୋ ସ୍ୱାମୀ ସେଇ ସୂର୍ଯ୍ୟବଂଶର ରକ୍ଷା ନିମନ୍ତେ ଆସିଥିଲେ 14 ବର୍ଷ ବନବାସ। ମୁଁ ଯଦି ଆଜି ସେଇ ଭିକ୍ଷାକକୁ ନ ଦେବି ଭିକ୍ଷା, ତେବେ ସେଇ ସୂର୍ଯ୍ୟବଂଶେ ଲାଗିବ କଳଙ୍କ। ନା ନା, ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଉପଯୁକ୍ତ ଭିକ୍ଷା ମୁହିଁ କରିବି ପ୍ରଦାନ।
ଓମ୍ ନମଃ ଶିବାୟ ନମଃ।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ପବନ କୁବେର, ସାକ୍ଷୀ ଥାଅ ପଶୁ ପକ୍ଷୀ ବୃକ୍ଷ ଲତାମାନ। ସମସ୍ତଙ୍କୁ ସାକ୍ଷୀ ରଖି ଭିକ୍ଷାକୀକୁ ଭିକ୍ଷା ଦେବା ନିମନ୍ତେ ଲଙ୍ଘନ କରୁଛି ମୁଁ ଦେବରଙ୍କ ବାକ୍ୟ।
କିଛି ନ କର ଭବନ। ଅନେକ ପଦାରୀ ମଧ୍ୟେ ଏବ ତୁମେ ଶ୍ରେଷ୍ଠ ପାଟରାଣୀ। ଆଉ ଶ୍ରୀ ରହେ ସୁଖେ କାଳ କରିବ ହରଣ। ଆସ ଚାଲ ସୀତା।
ଏ କି ତ ଉଚିତ ବିଚାର? ଏ କଣ କଲୁ? ସତୀ ସୀତାର କାୟାକୁ ତୁ ଭ୍ରଷ୍ଟ କରିଦେଲୁ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ନଚେତ ରାମବାଣୀ ହୋଇବୁନି ଧନ।
ତୁମ ସ୍ୱାମୀ ଦେବ ଯେ ପାଇଁ ଉଚିତ ବିଚାର କରିଛନ୍ତି। ଲଙ୍କାଧୀଶ୍ୱର ମହାବ୍ରତ ନୁହେଁ। ସୂର୍ପଣଖା ମୋର ଭଗ୍ନୀ। ଆସ,